ଜଗନ୍ନାଥ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଆଜିର ଏହି ଭିଡ଼ିଓରେ ଆମେ ମହାପ୍ରଭୁଙ୍କ ରଥଯାତ୍ରା ବିଷୟରେ କିଛି ଜଣା ଅଜଣା ତଥ୍ୟ ସମ୍ବନ୍ଧରେ ଜାଣିବା। ତେଣୁ ଏହି ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ରଥଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପାଳିତ ହୋଇଥାଏ। ରଥଯାତ୍ରାକୁ ବିଭିନ୍ନ ନାମରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଯେପରିକି ମହାବେଦୀ ମହୋତ୍ସବ, ପତିତ ପାବନ ଯାତ୍ରା, ଉତ୍ତରାଭିମୁଖୀ ଯାତ୍ରା, ନବଦିନାତ୍ମକ ଯାତ୍ରା, ଦଶାବତାର ଯାତ୍ରା, ଶ୍ରୀ ଗୁଣ୍ଡିଚା ମହୋତ୍ସବ ଓ ଆଡ଼ପ ଯାତ୍ରା, ଘୋଷଯାତ୍ରା ଇତ୍ୟାଦି ନାମରେ ବିଭିନ୍ନ ଶାସ୍ତ୍ର ପୁରାଣ ପୋଥିରେ ଉଲ୍ଲେଖ ରହିଛି। ଓଡ଼ିଶା ବ୍ୟତୀତ ରଥଯାତ୍ରା ଭାରତ ତଥା ଭାରତ ବାହାରେ ବିଭିନ୍ନ ସ୍ଥାନରେ ବଡ଼ ଧୁମଧାମରେ ପାଳିତ ହୋଇଥାଏ, ଯାହାକି ସତ୍ୟ ସନାତନ ଧର୍ମର ପ୍ରଚାର ପ୍ରସାରର ପରିଚୟ ଦିଏ। ମତାନୁସାରେ ରଥଯାତ୍ରାର 8ଟି ଅଙ୍ଗ ରହିଛି, ଯାହାକୁ ଅଷ୍ଟାଙ୍ଗ ବିଧି ବୋଲି କୁହାଯାଏ। ସ୍ନାନୋତ୍ସବ, ଅନବସର, ନବଯୌବନ ଦର୍ଶନ ବା ନେତ୍ରୋତ୍ସବ, ଶ୍ରୀଗୁଣ୍ଡିଚା, ହେରାପଞ୍ଚମୀ, ଆଡ଼ପ ପର୍ବ, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ ଇତ୍ୟାଦି। ପୁନଶ୍ଚ ରଥଯାତ୍ରାକୁ 5 ଭାଗରେ ବିଭକ୍ତ କରାଯାଇଛି, ଯଥା ଅନ୍ତର୍ବେଦୀ, ମହାବେଦୀ ମହୋତ୍ସବ, ଆଡ଼ପ ଉତ୍ସବ, ଦକ୍ଷିଣାଭିମୁଖୀ ଉତ୍ସବ, ନୀଳାଦ୍ରି ବିଜେ ଇତ୍ୟାଦି। ଏହାକୁ ଗୁଣ୍ଡିଚା ପଞ୍ଚକ ବୋଲି ମଧ୍ୟ କୁହାଯାଏ। ପୌରାଣିକ କଥାବସ୍ତୁ ଅନୁଯାୟୀ ଜାରାଶବରର ଶରାଘାତରେ ପ୍ରାଣତ୍ୟାଗ କରିଛନ୍ତି ମହାପ୍ରଭୁ ଶ୍ରୀକୃଷ୍ଣ। ପରେ ପାଣ୍ଡବଗଣ ଏହା ଜାଣି ସଖା ଶ୍ରୀକୃଷ୍ଣଙ୍କ ଶରୀରକୁ ଦାହ କରିବା ପାଇଁ ପୂର୍ଣ୍ଣ ପ୍ରଚେଷ୍ଟା କରି ବିଫଳ ହୋଇଥିଲେ, କାରଣ ଅଗ୍ନିର ଶକ୍ତି ନିକଟରେ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପ ଶ୍ରୀକୃଷ୍ଣଙ୍କ ଶରୀରକୁ ପଞ୍ଚଭୂତରେ ବିଲୀନ କରିବାର ସାମର୍ଥ୍ୟ ନଥିଲା। ସେହି ସମୟରେ ଶୂନ୍ୟବାଣୀ ହୋଇଥିଲା ଯେ ଶ୍ରୀକୃଷ୍ଣଙ୍କ ନାଭିକମଳ ଅଗ୍ନିରେ ଭସ୍ମ ହେବ ନାହିଁ, ତେଣୁ ତାହାକୁ ମହୋଦଧିରେ ବିସର୍ଜନ କରିବାକୁ ହେବ ଏବଂ ପାଣ୍ଡବମାନେ ଏହି ଶୂନ୍ୟବାଣୀର ପାଳନ କରିଥିଲେ। ଶ୍ରୀକୃଷ୍ଣଙ୍କର ସେହି ଅର୍ଦ୍ଧଦଗ୍ଧ ପିଣ୍ଡ ଦାରୁବ୍ରହ୍ମ ରୂପରେ ବାଙ୍କି ମୁହାଣରେ ଆବିର୍ଭାବ ହୋଇଥିଲା। ସମୁଦ୍ରରେ ଭାସୁଥିବା ସେହି ଦାରୁବ୍ରହ୍ମକୁ ଆଣି ରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ରଖିଥିଲେ। ସ୍ୱୟଂ ମହାପ୍ରଭୁ ଜଣେ ବୃଦ୍ଧ ମୂର୍ତ୍ତି କାରିଗରର ବେଶରେ ଆସି ସେହି ଦାରୁରେ ବିଗ୍ରହ ପ୍ରସ୍ତୁତ କଲେ। ସର୍ତ୍ତ ଥିଲା ଯେ ମୂର୍ତ୍ତି ସମ୍ପୂର୍ଣ୍ଣ ନ ହେବା ଯାଏଁ ଦ୍ୱାର ଖୋଲାଯିବ ନାହିଁ। କିନ୍ତୁ 15 ଦିନ ପରେ ମୂର୍ତ୍ତି ଗଢ଼ାର କୌଣସି ଶବ୍ଦ ନ ଶୁଣାଯିବାରୁ ରାଜାଙ୍କ ନିର୍ଦ୍ଦେଶରେ ଦ୍ୱାର ଖୋଲାଗଲା। ରାଜା ଦେଖିଲେ ମୂର୍ତ୍ତି ନିର୍ମାଣ କରୁଥିବା ବୃଦ୍ଧ କାରିଗର ସେଠାରେ ନାହାନ୍ତି ଏବଂ ମହାପ୍ରଭୁଙ୍କ ମୂର୍ତ୍ତି ଅଧାଗଢ଼ା ହୋଇ ରହିଯାଇଛି। ଏହି ଅଧାଗଢ଼ା ମୂର୍ତ୍ତିକୁ ଶ୍ରୀମନ୍ଦିରରେ ପ୍ରତିଷ୍ଠା କରିବା ପାଇଁ ମହାପ୍ରଭୁ ଆଦେଶ ଦେଲେ ଓ ସେହି ସମୟରେ ମହାପ୍ରଭୁ କହିଥିଲେ, ହେ ରାଜା, ବର୍ଷକୁ ଥରେ ଜନ୍ମଭୂମିକୁ ଆଣିବ। ସେଥିପାଇଁ ଶ୍ରୀଜୀଉମାନେ ବର୍ଷକୁ ଥରେ କର୍ମଭୂମିରୁ ଜନ୍ମଭୂମିକୁ ଯାତ୍ରା କରନ୍ତି ଓ ବାହୁଡ଼ନ୍ତି, ଯାହାକୁ ରଥଯାତ୍ରା ବୋଲି କୁହାଯାଏ। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଜନ୍ମ ଲାଭ କରିଛନ୍ତି। ଶ୍ରୀ ଗୁଣ୍ଡିଚା ମନ୍ଦିର ମହାପ୍ରଭୁଙ୍କ ଜନ୍ମସ୍ଥଳୀ ବା ଏନ୍ତୁଡ଼ିଶାଳ। ଏହି ଜନ୍ମସ୍ଥାନ ଓ ମା ଗୁଣ୍ଡିଚାଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ବର୍ଷ ମହାପ୍ରଭୁ ଭାଇ ଭଉଣୀଙ୍କୁ ସାଥିରେ ନେଇ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି, ଯାହାକୁ ପବିତ୍ର ରଥଯାତ୍ରା ବୋଲି କୁହାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥରେ, ବଡ଼ ଠାକୁର ଶ୍ରୀ ବଳଭଦ୍ର ତାଳଧ୍ୱଜ ରଥରେ, ମା ସୁଭଦ୍ରା ଦର୍ପଦଳନ ରଥରେ ବିଜେ କରି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି, ଯାହାକୁ ପବିତ୍ର ରଥଯାତ୍ରା ବୋଲି କୁହାଯାଏ। ଏହା ଥିଲା ରଥଯାତ୍ରା ବିଷୟରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ ଓ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।